ନିମ୍ନମାନ ଭୋଜନ, ପ୍ରିନ୍ସିପାଲଙ୍କ ମନମୁଖୀ କାର୍ଯ୍ୟ, ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର, ପିଲାଙ୍କୁ ଅଯଥା ମାଡ଼ ମାରିବା ନେଇ ପ୍ରିନ୍ସିପାଲଙ୍କ ବିରୋଧରେ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁ ପଞ୍ଚାୟତର ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ। ଏହି ବିଦ୍ୟାଳୟରେ 256 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ହଷ୍ଟେଲରେ ଯୁକ୍ତ ଦୁଇ ପ୍ରଥମ ବାର୍ଷିକ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ 230 ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନ ମଧ୍ୟାହ୍ନ ଭୋଜନ, ପୋକରା ଚାଉଳ ଏବଂ ପ୍ରତ୍ୟେକ ଦିନ ପାଣିଆ ଡାଲି ଦେଉଥିବା ଅଭିଯୋଗ ଏବଂ ପିଲାମାନଙ୍କ ଦେହ ଅସୁସ୍ଥ ହେଲେ ମେଡିକାଲ ସୁବିଧା ନ ଦେବା, ଜଣେ ଛାତ୍ରକୁ ହାତ ଫାଟିଲା ଭଳି ମାଡ଼ ମାରିବା, ପିଲାଙ୍କୁ ଅପବ୍ୟବହାର କରି ସବୁ ସମୟରେ ଗାଳିଗୁଲଜ କରିବା, କୌଣସି ଦିନ ପ୍ରିନ୍ସିପାଲ ଗଣିତ ନ ପଢ଼ିବା ନେଇ ପିଲା ଉତ୍ତେଜନା ହୋଇ ସ୍କୁଲ ଫାଟକରେ ତାଲା ପକାଇ ନାରାବାଜି ଦେଇ ଘୋର ବିରୋଧ କରିଛନ୍ତି। ଅତିଶୀଘ୍ର ପ୍ରିନ୍ସିପାଲ ଶ୍ରୀମତୀ ମାଧବୀ ପରମାଣିକଙ୍କୁ ବଦଳି କରାଯାଉ ବୋଲି ଝରିଗାଁ ଏବିଡିଓ ଶ୍ରୀ ବିଶ୍ୱନାଥ ରାଉତଙ୍କୁ ଦାବି କରିଛନ୍ତି। ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ report, The Republic Odisha 24 news.
କ'ଣ ଅସୁବିଧା ହେଉଛି ତମର ଏଠି?
ଅସୁବିଧା ଖାଇବା ପାଇଁ ଅସୁବିଧା ମ୍ୟାମ୍, ଆଉ ପଢ଼ବା ପାଇଁ କିଏ ତ ମାନେ ମ୍ୟାଥ୍ ମ୍ୟାମ୍ ତ ପ୍ରିନ୍ସିପାଲ୍ ହେଇଛନ୍ତି, ହେଲେ ବି ସେ କ୍ଲାସ୍ରେ ଆସୁନାହାନ୍ତି। ତାଙ୍କ ଚାପ୍ଟର ବି ଗୋଟେ ଚାପ୍ଟର ଏକା ପଢ଼ା ହେଇନି, କିଛି ନାହିଁ, ମାନେ କମ୍ପ୍ଲିଟ୍ ତ ହେବାଟା ନାହିଁ। ପିଲାମାନଙ୍କର ସୁବିଧା ଅସୁବିଧା କିଛି ବୁଝୁନାହାନ୍ତି। ଆଉ ଯେତେବେଳେ ବି ଦେଖିଲେ ବି ଗାଳି କରନ୍ତି ସାର୍। କାମ କଲେ ବି ମାନେ ତମେ ଆଦିବାସୀ ଛୁଆ କିଛି କରିପାରିବ ନାହିଁ, କାମ ନ କଲେ କ'ଣ ଖାଇବ, ସେମିତି କହିବ। ମୋତେ ବାଡ଼ଉଛନ୍ତି କ'ଣ ପାଇଁ ମାନେ ସିଆଡ଼େ ରାଗି ଯାଇଛି ସାର୍। ମାନେ ମୋତେ ଭଲ ଲାଗୁନଥିଲା ସାର୍, ମୋର ଦୁଃଖ ମାନେ ମୁଣ୍ଡ ବଥା ହେଉଥିଲା। ସେତିକିବେଳେ ମୁଁ ରୁମ୍ରେ ଶୋଇଥିଲି, ମାନେ ଡାକି ଆଣିକି ମାନେ ପେସେଣ୍ଟ ତ ବେଶୀ ଥିଲେ ସାର୍, ପେସେଣ୍ଟ ବେଶୀ ଥିଲେ, ମୋତେ ବି ମୁଣ୍ଡ ବଥା ହେଉଥିଲା ବୋଲି ରୁମ୍ରେ ଶୋଇଥିଲି। ସେମାନେ ଡାକିକିନା ଆହୁରି ମୋତେ ବାଡ଼େଇଲେ ସାର୍। କାହାର ଦୁଃଖ ସୁଖ ତ କିଛି ବୁଝିବାଟା ନାହିଁ। ପ୍ରିନ୍ସିପାଲ୍ ମ୍ୟାମ୍କୁ ଏଇଠୁ ବାହାର କରିବାର ଅଛି। ଖାଦ୍ୟ ପିଧି ବି ତ ଭଲରେ ଦେଉନାହାନ୍ତି, ପାଣିଆ ଡାଲି ଦେଉଛନ୍ତି। ମେସ୍ ପଇସା 2400 ମାନେ ବାନ୍ଧିଥିଲୁ, ସେଟା ବି ଆମକୁ ଫେରାଇ ନାହାନ୍ତି ଏପର୍ଯ୍ୟନ୍ତ। ମାନେ ହସ୍ପିଟାଲ ଯିବାକୁ ବି ଚାଲୁ ଚାଲୁ ମାନେ ଚାଲୁ ଚାଲୁ ଯିବାକୁ ପଡ଼ୁଛି ସବୁଦିନ।
ମାଧବୀ ପ୍ରମାଣିକ, ମୁଁ ଅନୁଷ୍ଠାନରେ ବର୍ତ୍ତମାନ ଆଇସି ପ୍ରିନ୍ସିପାଲ୍ ଅଛି। ଆଉ ଆଜି ଆମର ସେକେଣ୍ଡ ଫେଜ୍ର ଆଡ଼ମିସନ୍ ହେବାର ଥିଲା। ଆମେ ଯେତେବେଳେ ଆସିଲୁ, ଦେଖିଲା ବେଳକୁ ପିଲାମାନେ ଭିତରେ କାହାକୁ ପଶେଇ ଦେଉନାହାନ୍ତି, ଗେଟ୍ରେ ତାଲା ପକେଇକି ଅଡ଼ି ବସିଛନ୍ତି ଆଉ ନାରାବାଜି କରୁଥିଲେ ମୋ ଏଗନେଷ୍ଟରେ। ତ ମୁଁ ତାଙ୍କୁ ଯେତେ ପଚାରିବାକୁ ଚେଷ୍ଟା କରୁଛି, ସେମାନେ ମୋ କଥା କିଛି ଶୁଣୁନାହାନ୍ତି, ଖାଲି ଗୋଟେ ଜିଦି କରି ଚାଲିଛନ୍ତି ଯେ ପ୍ରିନ୍ସିପାଲ୍ ମ୍ୟାମ୍କୁ ଏଠୁ ହଟାଯାଉ।
ତ ସେମାନେ ଆପଣଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ କରୁଛନ୍ତି ଯେ ଆପଣ ସେମାନଙ୍କୁ ଗାଳି କରୁଛନ୍ତି, ମାଡ଼ ମାରୁଛନ୍ତି, ତ କ'ଣ?
ନାଇଁ, ସେଗୁଡ଼ା ମିଛ କହୁଛନ୍ତି ମ୍ୟାଡ଼ାମ୍। କାହିଁକି ମୁଁ କହିବି, ଏଇ ଅନୁଷ୍ଠାନରେ ଆମର 2 ବ୍ୟାଚ୍ ଯଦି ପିଲା ହେଇଯାଆନ୍ତି, ଆମର 256 ଆମର ବୋର୍ଡ଼ର୍ସ ଛୁଆ ଅଛନ୍ତି। 256 ବୋର୍ଡ଼ର୍ସ ଛୁଆକୁ ମେଟ୍ରନ୍ ଦେଇନାହାନ୍ତି ସରକାର, କୌଣସି ପିଅନ ଦେଇନାହାନ୍ତି। ଯାହା ଆମର ଅଛନ୍ତି, ହାଇସ୍କୁଲରୁ 2 ଜଣ ପିଅନ ଡେପୁଟ କରାହେଇଛି, ମେଟ୍ରନ୍କୁ ମଧ୍ୟ ଡେପୁଟ କରାହେଇଛି। ସେ ମେଟ୍ରନ୍ ଯେତିକି ତାଙ୍କର କରିବା କଥା ସେ କରୁଛନ୍ତି। ଆଉ ତା ବାଦେ ମୋ ମୁଣ୍ଡରେ ଦୁନିଆର ଚାର୍ଜ ସବୁ ପଡ଼ିଯାଇଛି। ଯେହେତୁ ଷ୍ଟାଫ୍ ନାହାନ୍ତି, ଯେଉଁ ଷ୍ଟାଫ୍ ମାନେ ଟ୍ରାନ୍ସଫର୍ ହେଇକି ପଳେଇଗଲେ, ତାଙ୍କୁ ଯେଉଁ ବିଭାଗରେ ଚାର୍ଜ ଗୁଡ଼ାକ ଥିଲା ସେଇଗୁଡ଼ାକ ବି ମୋତେ ମୁଣ୍ଡେଇବାକୁ ପଡ଼ିଛି, ପ୍ଲସ୍ ମୋର ନିଜର ଚାର୍ଜ ଗୁଡ଼ାକ, ତା ସହିତ ଆଇସି ପ୍ରିନ୍ସିପାଲର ଚାର୍ଜ। ଦିନ ରାତି ଆଜିକାଲି ଅନଲାଇନ୍ରେ ସାଙ୍ଗେ ସାଙ୍ଗେ ଡାଟା ଛାଡ଼ୁଛନ୍ତି ଅଫିସରୁ, ଆଉ ଇମିଡ଼ିଏଟ୍ ଏବେ ଦିଅନ୍ତୁ ବୋଲି କହୁଛନ୍ତି। ଯାହାଫଳରେ କି ମୁଁ ମୋର ସେଇ ସବୁ କାମ ଛାଡ଼ିକି ମୁଁ ନିଜେ ସେ ସିଷ୍ଟମ୍ରେ ବସିକି ସେଇ ଇଏକୁ ବାଡ଼ଉଛି। କେତେବେଳେ ମୁଁ ମୋର ଗେଷ୍ଟ କଲିଗ୍ମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଏଇ ଭିତରେ ଏଇ ବଡ଼ ବଡ଼ ଛୁଆମାନେ କଥା ବିଲକୁଲ ମାନୁନାହାନ୍ତି। କ୍ଲାସ୍ କରାହେଉଥିଲେ ହଷ୍ଟେଲରେ ଯାଇକି ଶୋଉଛନ୍ତି। ବାରମ୍ବାର ଡାକି ପଠାଇଲେ ମଧ୍ୟ ସେ କ୍ଲାସ୍କୁ ଆସୁନାହାନ୍ତି। କାନ୍ଥ ଏପଟ ଆମେ ରେଷ୍ଟ୍ରିକ୍ସନ୍ ମୁଁ କରୁଛି ଯଦି ଗାଁରେ ବୁଲାବୁଲି କରିବନି ବୋଲି, କାହିଁକିନା ବହୁତ ଥର କମ୍ପ୍ଲେନ୍ ହେଲା ପିଲା ଏପଟ ସେପଟ ଯାଇକି ବୁଲୁଛନ୍ତି କହିକି। ସେଇଟା ମୁଁ ତାଙ୍କୁ ବାରଣ କଲି ଯେ ତୁମର ଯାହା ନିଡ଼୍ ଅଛି, କ'ଣ ମିକ୍ସଚର୍ ବିସ୍କୁଟ୍ କ'ଣ ଦରକାର ବୋଲି କହିଲେ, ତୁମେ ତୁମର ପିଅନ ଭାଇନାଙ୍କୁ ପଇସା ଲିଷ୍ଟ ଦେଇଦେବ, ସେ ତୁମକୁ ଗୋଟି ଗୋଟି କରି ସବୁ ଧରି ଆସିବେ। ସେ କଥାରେ କେତେ ପିଲା ଶୁଣୁନାହାନ୍ତି। ପଛଆଡ଼ୁ କାନ୍ଥ ଡେଇଁକି ସେପଟେ କୁଆଡ଼େ ଦୋକାନ ଅଛି, ଚିକେନ୍ ଫିକେନ୍ ବନେଇ ଆଣି ଖାଉଛନ୍ତି, ମଦ ବି ଖାଉଛନ୍ତି ପୁଣି। ଏ ବଡ଼ ବଡ଼ ଛୁଆଙ୍କୁ ମୁଁ ଏକୁଟିଆ ହଷ୍ଟେଲ ଭିତରେ ବି ମୁଁ ଯାଇପାରୁନି। ମୋର ବି ତ ଗୋଟେ ଭୟ ଅଛି। କାନ୍ଥ ବାଡ଼ ସବୁ ଭାଙ୍ଗି ଦେଇଛନ୍ତି ଆଜ୍ଞା, ଆପଣମାନେ ସମସ୍ତେ ଯାଇକି ଦେଖନ୍ତୁ।
ତ କ'ଣ କହିବେ ଆପଣ, ଯେହେତୁ ଏତେ ପ୍ରେସରରେ ରହୁଛନ୍ତି, ସେଥିପାଇଁ ପିଲାଙ୍କ ଉପରେ ସବୁ ହେଉଛି?
ନା, ମୁଁ ପିଲାଙ୍କ ଭଲ ପାଇଁ ମୁଁ ଚେଷ୍ଟା କରିଛି। ଏତେ ଦିନ ଅନୁଷ୍ଠାନ କେମିତି ଥିଲା ପୁରୁଣା ଲୋକ କହିବେ, ଆଉ ମୁଁ ଚାର୍ଜରେ ରହିଲା ପରେ ଅନୁଷ୍ଠାନକୁ କେମିତି ଗଢ଼ିଛି ସେ କଥା ବି ସେମାନେ କହିବେ। ଆଉ ଯେହେତୁ ଆମର ଏଠି SMDC ବା SMC committee ନାହିଁ, ତଥାପି ବି ମୁଁ ଆମର ହାଇସ୍କୁଲର ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ମୁଁ ଜଣାଏ ପ୍ରୋବ୍ଲେମ୍ସ, ସରପଞ୍ଚ ସାର୍ଙ୍କୁ ମଧ୍ୟ ମୁଁ କହେ ପ୍ରୋବ୍ଲେମ୍।
ଆଉ ସେଇ ଭିତରେ ବାଧ୍ୟ ହେଇକି ମୁଁ ଘଷି ହେଇ ହେଇକା ମୁଁ କାମ କରି କରି ଚାଲିଛି। ମୁଁ ନିଃସ୍ୱାର୍ଥପର ଭାବରେ ମୁଁ କାମ କରି ଚାଲିଛି।
ମ୍ୟାଡ଼ାମ୍, ସରକାରଙ୍କର ନିୟମ ଅନୁସାରେ ଯେ ବିଦ୍ୟାଳୟରେ କୌଣସି ଛାତ୍ରଛାତ୍ରୀଙ୍କୁ ଟିଚରମାନେ ବାଡ଼େଇବା କଥା ନୁହଁ, କିନ୍ତୁ ଏଇଠି ଗୋଟେ ଷ୍ଟୁଡେଣ୍ଟ ସେ ନିଜେ କମ୍ପ୍ଲେନ୍ ଦେଇଛି ତାର ହାତ ଫାଟି ଯାଇଛି, ତାକୁ କାହିଁକି ଆପଣ ବାଡ଼େଇଥିଲେ?
ସାର୍। ନା, ସେ ମିଛ କଥା କହୁଛି। ତା ହାତଟା ପୂର୍ବରୁ କଟିଥିଲା। ଆଉ କାହିଁକି ମୁଁ ତାକୁ ବାଡ଼େଇଲି କହୁଛି ସାର୍।
ତାହେଲେ ମାନୁଛନ୍ତି ଆପଣ ବାଡ଼େଇଛନ୍ତି?
ପିଲା ହଁ, ମୁଁ ବାଡ଼େଇଛି, କିନ୍ତୁ ତାଙ୍କୁ ଭଲ ବାଟରେ ଆଣିବା ପାଇଁ, ଠିକ୍ ବାଟରେ। ଆଉ ମୁଁ ସେତେ ଜୋରରେ ତାକୁ ପିଟି ନାହିଁ। ତା ହାତଟା ପୂର୍ବରୁ ସେ କଟିଥିଲା। ସିଏ ବି ମୋତେ କହିଲା ହାତ ଦେଖିଲା ବେଳକୁ, ମ୍ୟାମ୍, ହାତ ଏଠି କଟିଯାଇଛି। ଆଉ ମୁଁ କାହିଁକି ବାଡ଼େଇଛି ସେ କଥା ମୁଁ କହୁଛି। ସରକାର ତ ଏ ନିୟମ ଉଠେଇ ଦେଲେ ସତ, କିନ୍ତୁ ଏଇ ଯେଉଁ ଶହ ଶହ ପିଲାଙ୍କୁ ଆମେ ଘରେ ନିଜର ଗୋଟେ ଦୁଇଟା ଛୁଆକୁ ଆମେ ପାଳିବାଟା କଷ୍ଟ ହେଇଯାଉଛି, ଚଳେଇବା କଷ୍ଟ ହେଇଯାଉଛି। କିନ୍ତୁ ଏଇ ଯେଉଁ ଶହ ଶହ ପିଲା, ଆଙ୍କର ପାଠପଢ଼ା ପ୍ରତି ମନୋବୃତ୍ତି ରହୁନି, ଇଆଡ଼ୁ ସିଆଡ଼ୁ ବଦମାସି କରୁଛନ୍ତି। ବଡ଼ ବଡ଼ ଛୁଆ କଥା କହିଲେ ବି ମାନୁନାହାନ୍ତି। ଗାଳି କରି ରାଗିକି ବି ଆମେ କହିପାରୁନୁ। ଆଉ କାଲି ବାଡ଼େଇବାର କାରଣ ହେଲା, ପହରଦିନ ମୁଁ କ୍ଲାସ୍ରେ ଯେତେବେଳେ ଆଫ୍ଟରନୁନ୍ ଗଲି, ମୁଁ ପଢ଼େଇବି ବୋଲି କହିକି ଦେଖିଲି ବହୁତ ଜଣ ପିଲା ଆବସେଣ୍ଟ ଅଛନ୍ତି। ତ ମୁଁ ସବୁ ଅନ୍ୟ ପିଲାମାନଙ୍କୁ ମୁଁ ଡାକି ପଠେଇଲି ଯେ କାହିଁକିରେ ପିଲାମାନେ ଆବସେଣ୍ଟ ଅଛନ୍ତି, ହଷ୍ଟେଲରେ କ'ଣ କରୁଛନ୍ତି, ଯାଅ ଡାକିକି ଆସ। ତ କେତେ ପିଲା ସେଇଥିରୁ ବୁଝିକି ଆସିଲେ, ଆଉ 6-7ଟା ପିଲା ଖଣ୍ଡେ ଟିଲ୍ ନାଉ ଗତକାଲି ଯାଏ ମୋତେ ନା ଦେଖା କଲେ ନା କହିଲେ। ଇଭେନ୍ ମୁଁ ହଷ୍ଟେଲକୁ ତଳେ ଯାଇକି ଛିଡ଼ା ହେଇକି ବି ଡାକୁଛି, ସେମାନେ ବାହାରୁ ନାହାନ୍ତି। ସେଇଠୁ ବାଧ୍ୟ ହେଇକି ମୁଁ ତାଙ୍କୁ କ୍ଲାସ୍ରେ ଫେର ମୁଁ ତାଙ୍କୁ ଡାକିଲି। ପନିସମେଣ୍ଟ ହିସାବରେ ତାଙ୍କୁ ଟିକେ ଭୟ ରହୁ, ନିଜର କର୍ତ୍ତବ୍ୟ ପ୍ରତି ସେମାନେ ସଜାଗ ହୁଅନ୍ତୁ କହିକି ମୁଁ ଡରେଇବା ପାଇଁ ଖାଲି ତାଙ୍କୁ ବାଡ଼ିଟା ଧରିଛି। ତା ମାନେ ନାହିଁ ଯେ ସବୁଦିନ ମାରୁଛି କି ସବୁଦିନ ଗାଳି କରୁଛି।
ପିଲାଙ୍କର କମ୍ପ୍ଲେନ୍ ଅଛି ଆପଣ 2 ଘଣ୍ଟା 3 ଘଣ୍ଟା ସେମାନଙ୍କୁ ଆଣ୍ଠେଇ ଦେଉଛନ୍ତି।
ନାଇଁ, ମିଛ କଥା ମ୍ୟାଡ଼ାମ୍, ଏଇଟା ପୁରାପୁରି ମିଛ କଥା। ଏଇଟା ପୁରା ସମ୍ପୂର୍ଣ୍ଣ ମିଛ କହୁଛନ୍ତି ପିଲା। କାହିଁକି ମିଛ କହୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଶୁଣିବାକୁ ପାଇଲି 2-3 ଦିନ ତଳେ କେତେଟା ପିଲା ଗ୍ରୁପ୍ ହେଇକି ବ୍ଲାଙ୍କ ପେପରରେ ଅନ୍ୟ ପିଲାମାନଙ୍କୁ ମିଛ କହିକି ସବୁ ସାଇନ୍ କଲେକ୍ସନ୍ କରିଛନ୍ତି। ମାନେ ଏଇଟା ନିହାତି ଗୋଟେ ଷଡ଼ଯନ୍ତ୍ରର ଗୋଟେ ସୂଚନା ହେଇଥିବ, ଆପଣ ଭାବନ୍ତୁ। ମୋ ପାଇଁ ଏଇଟା ଷଡ଼ଯନ୍ତ୍ର ପୁରାପୁରି କରୁଛନ୍ତି। ମୁଁ ଦିନ ରାତି 24 ଘଣ୍ଟା ଏଠି ଖଟୁଛି। ଆଉ ଯେଉଁ ଦେହ ପାହା କଥା କହୁଛନ୍ତି ଆଜ୍ଞା, ଆମର ଏଠି ଠାକୁର ଅଛି ଅଟୋବାଲା, ଚୈତାନ ଅଛି ଅଟୋବାଲା, ସେମାନେ ବି ଭଲ ଭାବରେ ଜାଣିଛନ୍ତି। ଆଉ ଆମେ ବେଳେବେଳେ ରାତିରେ ଘରକୁ ଯାଉ, ତାର ମଧ୍ୟ କାରଣ ଅଛି ଆଜ୍ଞା। ଏଠି ଯେଉଁ ଗ୍ରାମାଞ୍ଚଳ କହିକି ବହୁତ କିଛି ଜିନିଷ ଆମେ ମାର୍କେଟିଂର ସ୍କୁଲ ପାଇଁ କିଣିପାରୁନୁ, ଯେମିତିକି ତାଙ୍କର ବଲ୍ବ ହଉ, ଝାଡ଼ୁ ହଉ, ପୋଛା ହଉ, ୱାଇପର୍, ବିଭିନ୍ନ କଥା ଥାଉଛି। କେଉଁଠି ଟ୍ୟାପ୍ ଭାଙ୍ଗିଦେଲେ, କେଉଁଠି ପାଇପ୍ ଭାଙ୍ଗିଦେଲେ, ସେଇ ସବୁ ଜିନିଷ ଆମେ ବି କୁଲିଙ୍କ ଭଳିଆ ମୁଁ ଗାଡ଼ିରେ ଲେଡ଼ିସ୍ ଲୋକ ବି ଝାଡ଼ୁ ଫାଡ଼ୁ ଧରିକି ଆସେ। ମୋତେ ଲାଜ ଲାଗେ, ତଥାପି ମୁଁ ପିଲାଙ୍କ ଲାଗି କରେ। ସେପଟୁ କିଣିକି ଆଣୁ। ହେଲେ ଦେଖନ୍ତୁ, ଆର ଦିନ ସକାଳେ ମାର୍କେଟ 9:30 10 ବେଳକୁ ଖୋଲୁଛି ଆଜ୍ଞା, ସେତେବେଳୁ କିଣିକି ଗାଡ଼ିରେ ଲଦିକି ମୁଁ ଆସେ ସେଇଠି ପିଲାମାନଙ୍କ ପାଇଁ। ଆଉ ରୋଗ ବ୍ୟାଧି ହେଲେ ସାଙ୍ଗେ ସାଙ୍ଗେ ଆମର ମେଟ୍ରନ୍ ଅଛନ୍ତି, ପିଅନ ଅଛନ୍ତି, ତାଙ୍କୁ ଦେଇକି ଆମେ ଏଇଠି ପ୍ରଥମେ ଟ୍ରିଟମେଣ୍ଟ ପାଇଁ ପଠାଉଛୁ। ଯଦି ଏଇଠି କାମ ଦେଉନି, ଫେର ଝରିଗାଁ ପଠାହେଉଛି। ଆଉ ରାତିରେ ଏମର୍ଜେନ୍ସି ହେଲେ ଆମ୍ବୁଲାନ୍ସରେ ମଧ୍ୟ ଆମେ କରିକି ପଠାଉଛୁ। ଯେତେବେଳେ ଯେଉଁ ଭଳିଆ ଦରକାର ପଡ଼ୁଛି, ମୁଁ ସେଇଭଳିଆ ତାଙ୍କୁ ସେବା ଦେଇକି ଅଛି।